ଚାମ୍ପିୟନ୍ସ ଟ୍ରଫି ପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଆଉ ମାତ୍ର 2 ଦିନର ଅପେକ୍ଷା। 19 ତାରିଖରୁ ଆରମ୍ଭ ହେଉଛି ଏଇ ମିନି ବିଶ୍ୱକପ୍ ବା ଚାମ୍ପିୟନ୍ସ ଟ୍ରଫି। ତେବେ ଭାରତ ତାର ସବୁଯାକ ମ୍ୟାଚ୍ ନିରପେକ୍ଷ ଭେନ୍ୟୁ ଅର୍ଥାତ୍ ଦୁବାଇରେ ଖେଳିବ। ତେବେ ଦୁବାଇ ପିଚ୍ରେ ଦମ୍ ଦେଖାଇ ପାରିବ ତ ଟିମ୍ ଇଣ୍ଡିଆ, ତାରି ଉପରେ ରହିଛି ସମସ୍ତଙ୍କ ନଜର, କାରଣ ପୁରା ଶକ୍ତିଶାଳୀ ଟିମ୍ ରହିଛି। ପାକିସ୍ତାନରେ ଟୁର୍ଣ୍ଣାମେଣ୍ଟ ହେଉଥିଲେ ମଧ୍ୟ ଭାରତ ତାର ସବୁ ମ୍ୟାଚ୍ ନିରପେକ୍ଷ ଭେନ୍ୟୁ ହାଇବ୍ରିଡ୍ ମଡେଲରେ ଦୁବାଇରେ ଖେଳିବ। ଦୁବାଇରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ କିପରି ରହିଛି, କ'ଣ କହୁଛି ପରିସଂଖ୍ୟାନ, ସେ ସମ୍ପର୍କରେ ମଧ୍ୟ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ ପ୍ରତିପକ୍ଷଙ୍କ ବିଜୟ ଆଶାକୁ ଧୂଳିସାତ କରି ଧୂଳି ଚଟାଇବାରେ କେତେ ସକ୍ଷମ ହୋଇପାରିବ ରୋହିତ ଆଣ୍ଡ କୋ। ନିରପେକ୍ଷ ଭେନ୍ୟୁରେ ମ୍ୟାଚ୍ ଆୟୋଜନରେ କାହାକୁ ଫାଇଦା ମିଳିବ, କାହାକୁ କ୍ଷତି ହେବ, ତାକୁ ନେଇକି ମଧ୍ୟ ଆମେ ଆଲୋଚନା କରିବା ଯେ ଦୁବାଇ ପିଚ୍ ଭାରତ ପାଇଁ କେତେ ଫାଇଦା ହେବ, କାରଣ ପୂର୍ବରୁ ଯେଉଁ ଟ୍ରାକ୍ ରେକର୍ଡ ରହିଛି ଯେ ଟିମ୍ ଇଣ୍ଡିଆ ସପକ୍ଷରେ ରହିଛି। ତେଣୁକରି ଏଥର ଚାମ୍ପିୟନ୍ସ ଟ୍ରଫିରେ କିଏ ବାଜିମାତ କରୁଛି ତା ଉପରେ ସମସ୍ତଙ୍କ ନଜର। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଅନେକ ଷ୍ଟାର ଖେଳାଳି ବା ଚାମ୍ପିୟନ ଖେଳାଳି ଏଥର ଚାମ୍ପିୟନ୍ସ ଟ୍ରଫିରେ ନଜର ଆସିବେନି। ବିଶେଷ କରି ଆପଣ ଯଦି କହିବେ ଯେ ଅଷ୍ଟ୍ରେଲିଆ ଟିମ୍ ଏଥିରେ ବେଶୀ କ୍ଷତି ସହିବ, କାରଣ ପ୍ୟାଟ୍ କମିନ୍ସ ନାହାନ୍ତି, ହାଜେଲଉଡ୍ ନାହାନ୍ତି, ଷ୍ଟଇନିସ୍ ନାହାନ୍ତି, ମିଚେଲ ମାର୍ସ ନାହାନ୍ତି, ଅନେକ ଖେଳାଳି ଅଷ୍ଟ୍ରେଲିଆର ବାଦ ପଡ଼ିଛନ୍ତି। ତେଣୁ ଅଷ୍ଟ୍ରେଲିଆ ଉପରେ ପ୍ରଭାବ ପଡ଼ିବା ସ୍ୱାଭାବିକ। ସେପଟେ ଟିମ୍ ଇଣ୍ଡିଆ କଥା ଯଦି ଆପଣ କହିବେ, ଜସପ୍ରୀତ ବୁମରା ଯେହେତୁ ନାହାନ୍ତି, ତେଣୁକରି ଭାରତୀୟ ବୋଲିଂ ବାହିନୀ ଜସପ୍ରୀତ ବୁମରାଙ୍କ ବିନା କେତେ ଶକ୍ତିଶାଳୀ ତାକୁ ନେଇକି ମଧ୍ୟ ସବୁଠୁ ପ୍ରଶ୍ନ ଉଠୁଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରିବା ଯେ 5 ଜଣ ସ୍ପିନରକୁ ନିଜ ଚୂଡ଼ାନ୍ତ ଯେଉଁ 15 ଜଣିଆ ଟିମ୍ ଘୋଷଣା କରାଯାଇଛି ସେଥିରେ ସାମିଲ କରିଛି ଦଳ। ଏଇ କ'ଣ ରଣନୀତି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଦୁବାଇ ପିଚ୍ ଭାରତ ପାଇଁ କେତେ ଫାଇଦା ହେବ କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି। ଦୁବାଇରେ ହାଇବ୍ରିଡ୍ ମଡେଲରେ ଭାରତ ନିଜର ସମସ୍ତ ମ୍ୟାଚ୍ ଏ ଚାମ୍ପିୟନ୍ସ ଟ୍ରଫିର ଖେଳିବ। ପ୍ରଥମ 3ଟି ଲିଗ୍ ମ୍ୟାଚ୍ ରହିଛି ଏବଂ ପରବର୍ତ୍ତୀ ସମୟରେ ଯଦି ସେମିଫାଇନାଲକୁ ବା ଫାଇନାଲକୁ ଯାଉଛି ତେବେ ସବୁଯାକ ମ୍ୟାଚ୍ ଦୁବାଇରେ ହିଁ ଖେଳିବ ଟିମ୍ ଇଣ୍ଡିଆ। ନିରପେକ୍ଷ ଭେନ୍ୟୁରେ ମ୍ୟାଚ୍ ବେଶ ଚିତ୍ତାକର୍ଷକ ହେବ। ଦୁବାଇର ପିଚ୍ ରୋମାଞ୍ଚକର ମ୍ୟାଚ୍ ହେବ ବୋଲି ସମସ୍ତେ ମଧ୍ୟ ଆଶା ରଖିଛନ୍ତି। ଦିନିକିଆରେ ଦୁବାଇରେ ଟିମ୍ ଇଣ୍ଡିଆର ଜବରଦସ୍ତ ପ୍ରଦର୍ଶନ ରହିଛି ଯେ ଟିମ୍ ଇଣ୍ଡିଆ ଏଠି ଗୋଟେ ବି ମ୍ୟାଚ୍ ହାରିନି। ଇଏ ହେଉଛି ସବୁଠୁ ବଡ଼ ପଏଣ୍ଟ। ଦିନିକିଆରେ ଦୁବାଇରେ ଯେତିକି ବି ମ୍ୟାଚ୍ ଭାରତ ଖେଳିଛି ସବୁ ମ୍ୟାଚ୍ରେ ବିଜୟୀ ହୋଇଛି। ଭାରତ ଏଠି 6ଟି ଦିନିକିଆରୁ 5ଟିରେ ବିଜୟ ଲାଭ କରିଛି ଏବଂ ଗୋଟିଏ ମ୍ୟାଚ୍ ଏଠି ଡ୍ର ବା ଟାଇ ରହିଛି, ଅର୍ଥାତ୍ ଭାରତ ଗୋଟିଏ ବି ମ୍ୟାଚ୍ ଦିନିକିଆ ମ୍ୟାଚ୍ ଦୁବାଇରେ ହାରିନି। ତେଣୁକରି ଏଥର ମଧ୍ୟ ଦୁବାଇ ପିଚ୍ ଟିମ୍ ଇଣ୍ଡିଆ ପାଇଁ ଲକି ସାବ୍ୟସ୍ତ ହେବ, ଏ ସମସ୍ତଙ୍କର ଆଶା ମଧ୍ୟ ରହିଛି। ଦୁବାଇରେ କୌଣସି ବି ଦିନିକିଆ ମ୍ୟାଚ୍ ଆଜି ପର୍ଯ୍ୟନ୍ତ ଭାରତ ହାରିନି। ସେପଟେ 6ଟି ମ୍ୟାଚ୍ରୁ 2ଟି ମ୍ୟାଚ୍ରେ ପାକିସ୍ତାନ ଭାରତଠୁ ହାରିଛି। ତେଣୁକରି ଆଜି ରବିବାର, ଆସନ୍ତା ରବିବାର ହାଇ ଭୋଲ୍ଟେଜ୍ ମୁକାବିଲା, ଯେଉଁ ମ୍ୟାଚ୍କୁ ସବୁ ଦୁଇଟି ଦେଶର ବା ପୁରା ବିଶ୍ୱର କ୍ରୀଡ଼ାପ୍ରେମୀ ଅପେକ୍ଷା କରିଥାନ୍ତି, ଭାରତ ଏବଂ ପାକିସ୍ତାନ। 6 ବର୍ଷ ପରେ ଦୁବାଇରେ ଦିନିକିଆ ମ୍ୟାଚ୍ ଖେଳିବାକୁ ଯାଉଛି ଭାରତ। ଦୁବାଇର ପିଚ୍ ରେକର୍ଡ ଏହା ଶୃଙ୍ଖଳିତ ବୋଲିଂ ବୋଲି କୁହାଯାଇଥାଏ ଯେ ବୋଲରକୁ ଏହି ପିଚ୍ ବେଶୀ ସୁହାଇଥାଏ, ବିଶେଷ କରି ଫାଷ୍ଟ ବୋଲର ଏଠୁ ଅଧିକ ଫାଇଦା ପାଇଥାନ୍ତି। ଏବଂ ସ୍ପିନରଙ୍କ କଥା ଯଦି ଆପଣ କହିବେ, ସ୍ପିନରଙ୍କର ଇକୋନୋମି କମ୍ ରହିଥାଏ, ଅର୍ଥାତ୍ ରନ୍ କମ୍ ଦିଅନ୍ତି, କିନ୍ତୁ ୱିକେଟ୍ ଫାଷ୍ଟ ବୋଲରଙ୍କ ଅପେକ୍ଷା ଟିକେ କମ୍ ଲକି ସାବ୍ୟସ୍ତ ହୁଅନ୍ତି ସ୍ପିନର। ଏସୀୟ ଟିମ୍ ବିପକ୍ଷରେ ଭାରତର ପ୍ରଦର୍ଶନ ମଧ୍ୟ ବେଶ ଭଲ ରହିଛି ଏବଂ ଦୁବାଇରେ ଆଜି ପର୍ଯ୍ୟନ୍ତ ମୋଟ 58ଟି ଦିନିକିଆ ମ୍ୟାଚ୍ ମଧ୍ୟ ଖେଳାଯାଇଛି, ଯେଉଁଥିରୁ ଅଧିକ ୱିକେଟ୍ ଫାଷ୍ଟ ବୋଲର ମଧ୍ୟ ଅକ୍ତିଆର କରିଛନ୍ତି। ତେଣୁକରି এই ଦୁବାଇ ପିଚ୍ ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆ ପାଇଁ କେତେ ଲକି ସାବ୍ୟସ୍ତ ହେବ, ଦୁବାଇ ପିଚ୍ରେ କେତେ ଦମ୍ ଦେଖାଇ ପାରୁଛି ଟିମ୍ ଇଣ୍ଡିଆ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ରୋହିତ ଶର୍ମାଙ୍କ ନେତୃତ୍ୱରେ ଗୋଟେ ଶକ୍ତିଶାଳୀ ଦଳ ରହିଛି। ଶୁଭମାନ ଗିଲ୍ ରହିଛନ୍ତି ଉପ ଅଧିନାୟକ, ବିରାଟ କୋହଲି ରହିଛନ୍ତି, ଶ୍ରେୟସ ଆୟର ପୁରା ଜବରଦସ୍ତ ଫର୍ମରେ ଏବଂ ନିକଟରେ ଇଂଲଣ୍ଡ ବିପକ୍ଷରେ 3-0ରେ ଦିନିକିଆ ସିରିଜ୍ ଯେତେବେଳେ ଭାରତ ଜିତିକି ଆସିଛି, ନିହାତି ଭାବରେ ମନୋବଳ ମଧ୍ୟ ଅଧିକ ବଢ଼ିଥିବ ଏବଂ ସବୁ ଖେଳାଳି ରୋହିତ ଶର୍ମା, ବିରାଟ କୋହଲିଙ୍କ ଫର୍ମକୁ ନେଇକି ଚର୍ଚ୍ଚା କରାଯାଉଥିଲା, କିନ୍ତୁ ବାରବାଟୀରେ ରୋହିତ ଶର୍ମା ଯେଉଁଭଳି ଜବରଦସ୍ତ ଶତକୀୟ ଇନିଂସ ଖେଳିଲେ ଏବଂ ତୃତୀୟ ଦିନିକିଆରେ ମଧ୍ୟ ବିରାଟ କୋହଲି ଯେଉଁଭଳି ପ୍ରକାରେ ଅର୍ଦ୍ଧଶତକୀୟ ଇନିଂସ ଖେଳି ନିଜ ଫର୍ମ ଫେରି ପାଇଛନ୍ତି ଏବଂ ଏହି ଫର୍ମ ରୋହିତ ଶର୍ମା ଏବଂ ବିରାଟ କୋହଲି ରୋକଙ୍କର ଏ ଫର୍ମ ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ଦେଖିବାକୁ ମିଳିବ ବୋଲି ସମସ୍ତେ ଆଶାବାଦୀ ମଧ୍ୟ ଅଛନ୍ତି। 19 ତାରିଖରୁ ଆରମ୍ଭ ହେବ ଟୁର୍ଣ୍ଣାମେଣ୍ଟ, କିନ୍ତୁ 20 ତାରିଖରୁ ବାଂଲାଦେଶ ବିପକ୍ଷରେ ନିଜ ଅଭିଯାନ ଆରମ୍ଭ କରିବାକୁ ଟିମ୍ ଇଣ୍ଡିଆ ଆରମ୍ଭ କରିବାକୁ ଯାଉଛି ଏବଂ ସମସ୍ତଙ୍କର ଆଶା ଯେ ବିଜୟରୁ ହିଁ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ, କାରଣ ରବିବାର ପାକିସ୍ତାନ ବିପକ୍ଷରେ ଦମଦାର ମୁକାବିଲା, ହାଇ ଭୋଲ୍ଟେଜ୍ ମୁକାବିଲା, ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯେତେବେଳେ ମୁହାଁମୁହିଁ ହେବେ, ବିଜୟ ସହିତ ଯଦି ଭାରତ ଯାଇଥିବ ନିହାତି ଭାବରେ ମନୋବଳ ମଧ୍ୟ ବଢ଼ିବ। ସେପଟେ 19 ତାରିଖରେ ମଧ୍ୟ ପାକିସ୍ତାନ ନ୍ୟୁଜିଲାଣ୍ଡକୁ ଭେଟିବାକୁ ଯାଉଛି, ତେଣୁକରି ସେ ମ୍ୟାଚ୍ର ରେଜଲ୍ଟ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କିନ୍ତୁ ଭାରତର ଶକ୍ତି କ'ଣ, ଭାରତର ଦୁର୍ବଳତା କ'ଣ, ତାକୁ ନେଇକି ମଧ୍ୟ ଆଲୋଚନା କରାଗଲାଣି। ବିଶେଷ କରି 5 ଜଣ ସ୍ପିନର।
ଟିମ୍ ଇଣ୍ଡିଆରେ ସାମିଲ ହୋଇଛନ୍ତି। ଇଏ କ'ଣ ରଣନୀତି ପ୍ରକୃତରେ ହୋଇପାରେ? କାରଣ ତିନି ଜଣ ଫାଷ୍ଟ ବୋଲର ରହିଛନ୍ତି, ଅର୍ଶଦୀପ ସିଂ, ମହମ୍ମଦ ଶାମି ଏବଂ ହର୍ଷିତ ରାଣା, ଯିଏକି ଡେବ୍ୟୁ କରିଥିଲେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ। ହର୍ଷିତ ରାଣାଙ୍କୁ ଯେତେବେଳେ ସାମିଲ କରାଯାଇ ମହମ୍ମଦ ସିରାଜକୁ ବିଶ୍ରାମ ଦିଆଯାଇଛି ବା ବାଦ ଦିଆଯାଇଛି ଚାମ୍ପିୟନ୍ସ ଟ୍ରଫିରୁ, ତାକୁ ନେଇକି ମଧ୍ୟ ବରିଷ୍ଠ କ୍ରୀଡ଼ାପ୍ରେମୀ ଯେଉଁମାନେ ରହିଛନ୍ତି, କ୍ରୀଡ଼ା ସମୀକ୍ଷକ, ସେମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଯେ ପାଞ୍ଚ ଜଣ ସ୍ପିନରଙ୍କ ଅପେକ୍ଷା ଜଣେ ଫାଷ୍ଟ ବୋଲରଙ୍କୁ ସାମିଲ କରିଥିଲେ ହୁଏତ ଦଳ ଟିକେ ଅଧିକ ଶକ୍ତିଶାଳୀ ହୋଇପାରିଥାନ୍ତା। କିନ୍ତୁ ରୋହିତ ଶର୍ମା ବା ଟିମ୍ ଇଣ୍ଡିଆର ମ୍ୟାନେଜମେଣ୍ଟ ଇଏ କ'ଣ ରଣନୀତି ଥାଇପାରେ? ଦୁବାଇ ପିଚ୍କୁ ଆକଳନ କରି ଯେତେବେଳେ ଏ ଟିମ୍ ସିଲେକ୍ସନ କରାଯାଇଛି, ପାଞ୍ଚ ଜଣ ସ୍ପିନର ରହିଛନ୍ତି, ଅକ୍ଷର ପଟେଲ, କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର ଏବଂ ବରୁଣ ଚକ୍ରବର୍ତ୍ତୀଙ୍କୁ ଦଳରେ ସାମିଲ କରାଯାଇଛି।